ଦୀପାବଳି ସୁଦ୍ଧା ସୁନା ଦର 10 ଗ୍ରାମ ପିଛା 61,000 ଟପିପାରେ। ଏନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେହିପରି ରୂପାର କେଜି ପିଛା ଦାମ 75,000 ଟଙ୍କା ହୋଇଯାଇପାରେ। ଦୀପାବଳି ପର୍ବ ପୂର୍ବରୁ ଧନତେରାସ ପଡ଼ିଥାଏ, ଆଉ ଧନତେରାସରେ ଲୋକମାନେ ସୁନା କିଣିଥାନ୍ତି। ଏହାକୁ ଆଖି ଆଗରେ ରଖି ସୁନା ଦର 61,000 ଟପିବ ବୋଲି ଅର୍ଥନୀତି ବିଶେଷଜ୍ଞ ଆକଳନ କରୁଛନ୍ତି। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ସାରା ବିଶ୍ୱ ଉପରେ ପଡ଼ିଛି। ବିଶେଷ କରି ଏବେ ସୁନା ଏବଂ ତୈଳ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ସୁନା ଦର ଉପରେ ପଡ଼ିଛି ଇସ୍ରାଏଲ ଏବଂ ହମାସ ଯୁଦ୍ଧର ପ୍ରଭାବ। ଲଗାତାର ବଢ଼ି ଚାଲିଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ସୁନା ଦର 1857 ଟଙ୍କା ବଢ଼ିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ 2636 ଟଙ୍କା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର 7 ବର୍ଷରେ ସର୍ବୋଚ୍ଚ ସ୍ତର ଛୁଇଁଛି। ଗୋଟିଏ ସପ୍ତାହରେ ସୁନା 35% ବୃଦ୍ଧି ପାଇ ଆଉନ୍ସ ପିଛା ଦର 55,385 ଟଙ୍କାରେ ପହଞ୍ଚିଛି। କେବଳ ସୁନା ନୁହେଁ, ତେଲ ଦର ମଧ୍ୟ ଲଗାତାର ଭାବରେ ଉପର ମୁହାଁ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ଅଛି। ଇସ୍ରାଏଲ ହମାସ ଯୁଦ୍ଧ ଅଧିକ ଦିନ ଜାରି ରହିଲେ ଭାରତ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ। ଭାରତୀୟ ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ। ସୁନା ଦର ଆକାଶ ଛୁଆଁ ଅଛି ଏବଂ ଆଗକୁ ଆହୁରି ଦର ବଢ଼ିବ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଫୋନ୍ ଲାଇନରେ। ସେ ତ ତ୍ରିନାଥ ଲେଙ୍କା, ଯୋଉ କଥା କୁହାଯାଉଛି କି ଦୀପାବଳି ସୁଦ୍ଧା ସୁନା ଦର 61,000 ଟପି ଯାଇପାରେ, ତ ଇଏ ପ୍ରକୃତରେ କିଭଳି ଦର ରହିପାରେ ଆଗକୁ ଏବଂ ଇଏ ଯୋଉ ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଯୋଗୁଁ ସୁନା ରେଟ୍ ଏମିତି କି ହୁତୁହୁତୁ ହେଇ ବଢି ଚାଲିଛି କି?
ନମସ୍କାର। ଆମେ ଯଦି ଦେଖିବା ଯେ ସୁନାର ଦର ବର୍ତ୍ତମାନ ଲାଷ୍ଟ କିଛି ଦିନ ହେଲାଣି ତ ବଢି ବଢି ଚାଲିଛି। ମେଜର ରିଜନ ହଉଛି ଆପଣଙ୍କର ହମାସ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। କାରଣ ଯଦି ଦେଖିବା, କିଛି ଦିନ ପୂର୍ବରୁ ଆପଣଙ୍କର ସୁନାର ଆଉ ତେଲର ଦର ପ୍ରାୟତଃ ଖସି ଚାଲିଥିଲା, କିନ୍ତୁ ସଡନଲି ଏଭଳିଆ ସିଚୁଏସନ ଯୋଉ କ୍ରିଏଟ ହେଲା, ସେଥିପାଇଁ ସୁନାର ଦର ଅନ୍ତର୍ଜାତୀୟ ବଜାରରେ ସୁନାର ଯଦି ଦେଖିବା $1930 ପାଖାପାଖି ପର ଆଉନ୍ସରେ ଟ୍ରେଡ କରୁଛି। ତେଣୁ ସେଥିପାଇଁ ଆମର ଭାରତୀୟ ବଜାରରେ ମଧ୍ୟ ସୁନାର ଦର ବଢି ବଢି ଚାଲିଛି। ତେଣୁ ଯଦି ଆଗରୁ ପାଖାପାଖି $1800 ପାଖାପାଖି ରହୁଥିଲା ପର ଆଉନ୍ସ, ତେଣୁ ସେଥିପାଇଁ ବର୍ତ୍ତମାନ ନିବେଶକ ମାନେ ଯୋଉଠି ନିବେଶ କରୁଥିଲେ, ସେମାନେ ଷ୍ଟକ୍ ମାର୍କେଟରୁ ପଇସା ବାହାର କରିକି ସେମାନେ ନିବେଶ କରୁଛନ୍ତି ଆପଣଙ୍କର ସୁନାରେ। କାରଣ ଯଦି ଦେଖୁଛନ୍ତି, ଯଦି ବେଶୀ କିଛି ପ୍ୟାନିକ ସିଚୁଏସନ ହବ, ତେଣୁ ପ୍ୟାନିକ ସିଚୁଏସନ ହେଲେ ପ୍ରୋବ୍ଲେମ ହବ। ତେଣୁ ସେଥିପାଇଁ ନିବେଶକ ମାନେ ନିବେଶ କରୁଛନ୍ତି, ସୁନାକୁ ଦଉଛନ୍ତି। ତା ସହିତ ଆପଣ ଦେଖିବେ, ତେଲ କଥା ଚିନ୍ତା କରିବେ, ତେଲରେ ବି ମଧ୍ୟ ଆଗରୁ ଯୋଉ ଆପଣଙ୍କର ଆସିଥିଲା $94, $95, ସେଠୁ ଖସି ଯାଇଥିଲା $83, $84 ପର୍ଯ୍ୟନ୍ତ ପଳେଇ ଆସିଥିଲା ପର ବ୍ୟାରେଲ। ବର୍ତ୍ତମାନ ସେଟା ପାଖାପାଖି $91 ପାଖାପାଖି ଟ୍ରେଡ କରୁଛି। ତେଣୁ ସେଇ ହିସାବରେ କ୍ରୁଡ ଅଏଲର ପ୍ରାଇସ୍ ଆପଣ ଯଦି ଦେଖିବେ, କ୍ରୁଡ ଅଏଲର ପ୍ରାଇସ୍ ବି ବର୍ତ୍ତମାନ ଇଣ୍ଡିଆ ଉପରେ ବି ଗୋଟେ ବଢିଲେ ବହୁତ ବଡ ପ୍ରୋବ୍ଲେମ କ୍ରିଏଟ କରିବ। କାରଣ ଆମେ ଯେହେତୁ ତେଲ ଇମ୍ପୋର୍ଟ କରୁଛେ, ତେଣୁ ସେଥିପାଇଁ ଆମର କରେନ୍ସି ବାହାରକୁ ଯାଉଛି। ତେଣୁ ସେଥିପାଇଁ ତେଲ ଯଦି $100 ଭିତରେ ଯଦି ନ ରୁହେ, ଦେନ୍ ଫିସ୍କାଲ ପଲିସିରେ ଆରବିଆଇ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ହେଇପାରେ। ତେଣୁ ସେ ଦିଗରୁ ଦେଖିଲେ ବର୍ତ୍ତମାନ ସୁନା ଆଗକୁ ଯେହେତୁ ବର୍ତ୍ତମାନ ଇଏ ସିଚୁଏସନ ବର୍ତ୍ତମାନ ଯେମିତି ଆସ୍ତେ ଆସ୍ତେ ବହୁତ ବଢୁଛି, ତେଣୁ ଲାଗୁଛି ଯେ ଯୁଦ୍ଧ ଯଦି ବେଶୀ ଦିନ ପର୍ଯ୍ୟନ୍ତ ରହିବ, ସୁନାର ଦର ଆହୁରି ବି ବଢିପାରେ। କାରଣ ଯଦି ମାର୍କେଟ ସେଇ ହିସାବରେ ଦେଖିବ ଯେ ବେଶୀ ପ୍ୟାନିକ ରହିବ, ତେଣୁ ପ୍ୟାନିକ ସେଲିଂ ଯଦି ଆସିବ।
ସେ ତ ତ୍ରିନାଥ ଲେଙ୍କା, ଯୁଦ୍ଧ ଓ ସୁନା ଏଇ ଦୁଇଟିର ସମ୍ପର୍କ ବେଶ ପୁରୁଣା। ଯେବେ ଯେବେ ଯୁଦ୍ଧ ହୋଇଛି, ସେବେ ସେବେ ସୁନା ବଢିଛି। ଯେବେ ଯେବେ ବଜାର ଅସ୍ଥିର ହୋଇଛି, ସେବେ ସେବେ ସୁନାରେ ନିବେଶ ମଧ୍ୟ ବଢିଛି। ଦର ମହଙ୍ଗାରୁ ଅତି ମହଙ୍ଗା ହୋଇଛି। ଆମେ ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧର ଆରମ୍ଭ ସମୟରେ ମଧ୍ୟ ଦେଖିଥିଲୁ। ଏବେ ଆପଣ ଦେଖନ୍ତୁ, ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ସ୍ପଷ୍ଟ ହୋଇଛି। ତ ଇଏ ଭାରତୀୟ ଅର୍ଥନୀତି ଉପରେ ଆର କଣ ପ୍ରଭାବ ପଡିପାରେ?
ଦେଖନ୍ତୁ, ଯେତେବେଳେ ସୁନାର ରେଟ୍ ବଢୁଛି କି ଆପଣଙ୍କର ତେଲର ରେଟ୍ ବଢୁଛି, ତେଣୁ ଯୁଦ୍ଧ ଆପଣ ଯେତେବେଳେ ପ୍ୟାନିକ ସିଚୁଏସନ ହବ, ତେଣୁ ଇକୋନୋମି ପାଇଁ ଗୋଟେ ଶୁଭ ସଂକେତ ଦିଏନି। କାରଣ ଆମର କ୍ୟାପିଟାଲ ମାର୍କେଟକୁ ଯଦି ଦେଖିବା ଯେ କ୍ୟାପିଟାଲ ମାର୍କେଟ ସବୁବେଳେ ପାଇଁ ଦେଖେ ଯେ ଇଣ୍ଟରେଷ୍ଟ ରେଟ୍ କମ ରହିବା ଦରକାର। ତେଣୁ ସେଥିପାଇଁ ଯଦି ଦେଖିବେ, ବର୍ତ୍ତମାନ ସୁନାର ରେଟ୍ ବଢି ବଢି ଚାଲିଛି, କାରଣ ଯେହେତୁ ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ ହଉଛି। ତେଣୁ ଏଇଟା ଯଦି ସୁନାର ରେଟ୍ ବେଶୀ ବଢିଲା, ତେଣୁ ଆମେ ଯେହେତୁ ସୁନା ଇମ୍ପୋର୍ଟ କରୁଛେ, ତେଣୁ ଆମର ବେଶୀ ପଇସା ବାହାରକୁ ଯିବ। ତେଣୁ ସେଥିପାଇଁ ଯଦି ଦେଖିବା ଯେ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ ବି ଆମର ଆସିପାରେ। ତେଣୁ ସେଥିପାଇଁ ଆମ ଯଦି ଦେଖିବା ଯେ ବର୍ତ୍ତମାନ ଟାଇମରେ ଯେ କିଛି ଦିନ ପର୍ଯ୍ୟନ୍ତ ରହିବ, ବଟ୍ ଲଙ୍ଗ ରନରେ ମେ ବି ସୁନା ବଢିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ଯାହା ଦେଖାଯାଉଛି, ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ପ୍ୟାନିକ ରହିବ ଏବଂ କିଛି ଦିନ ପର୍ଯ୍ୟନ୍ତ ବଢିବ ବୋଲି ଯାହା ଆଶା କରାଯାଉଛି।
ଶ୍ରୀଯୁକ୍ତ ଲେଙ୍କା, ଯେହେତୁ ଆପଣ ଦେଖନ୍ତୁ, ଯେତେବେଳେ ଇସ୍ରାଏଲ ହମାସ ଯୁଦ୍ଧର ଆଭାସ ନଥିଲା, ସେତେବେଳେ ପୂର୍ବ 30 ଦିନ ତୁଳନାରେ ସୁନା ଦରରେ ପାଖାପାଖି 2000 ଟଙ୍କାର ଗୋଟେ ବଡ଼ ହ୍ରାସ ହୋଇଥିଲା, ଯାହା ଗୋଟେ ପାର୍ବଣ ବଜାରରେ ଖୁସି ଭରିଥିଲା। କିନ୍ତୁ ହଠାତ୍ ଦର ବୃଦ୍ଧି ଗ୍ରାହକମାନଙ୍କୁ ନିରାଶ କରିଛି। ଆଗକୁ ଯେହେତୁ ପାର୍ବଣ ଅଛି, ଧନତେରାସ ରହିଛି, ବାହାଘର ସିଜନ ମଧ୍ୟ ଅଛି, ସୁନା ଦର ଇଏ କେତେ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ଏବଂ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ମ୍ୟାଡାମ, ମୁଁ ଏଇ ବିଭିନ୍ନ ଗଣମାଧ୍ୟମ ଜରିଆରେ ଯେବେଠୁ ଖସିଥିଲା ସେତେବେଳଠୁ ମୁଁ କହି ଆସୁଛି ଯେ ବର୍ତ୍ତମାନ ଟାଇମରେ ସୁନାରେ ନିବେଶ କରିବା, ସୁନାର ଯାହା ଯଦି ଯାହାର କିଛି କନଜ୍ୟୁମ କରିବାର ଅଛି ସେବେଠୁ କିଣିବା ପାଇଁ ନିଶ୍ଚୟ ବହୁତ କିଛି ବି ମୁଁ ଭାବୁଛି ଭିଉର୍ସ ମାନେ ମୁଁ ଡିଫରେଣ୍ଟ ଗଣମାଧ୍ୟମରେ ମୁଁ କହିକି ଆସୁଛି, ସେମାନେ କିଛି କିଣିଥିବେ। କିନ୍ତୁ ବର୍ତ୍ତମାନ ବି ଯାହା ବି ଅଛି, ଯୋଉ ପ୍ରାଇସ୍ ଅଛି, ଯେଉଁମାନେ ଯଦି ବାହାଘର ଅଛି ଆଗକୁ, ସେମାନେ ଏବେଠୁ କିଣିକି ରଖିବା କଥା। କାରଣ ସେ ଯଦି ନ ହେଇପାରେ, ଯଦି ଏମିତି ହବ, ପୁଣି ସେମାନେ ତାକୁ ବହୁତ ପ୍ରାଇସରେ କିଣିବା ପାଇଁ ପଡିପାରେ। ତେଣୁ ବର୍ତ୍ତମାନ ଟାଇମରେ ଯଦି ଅଛି, ଯୋଉ କନଜ୍ୟୁମ କରିବାର ଅଛି, ସେମାନେ ଅର୍ଣ୍ଣାମେଣ୍ଟ ସେସବୁ କିଣିପାରିବେ। ଏବଂ ଯଦି ଯେଉଁମାନେ ନିବେଶ କରିବା କଥା ଚିନ୍ତା କରୁଛନ୍ତି, ସେମାନେ ଗୋଲ୍ଡ ETF ହେଲା, ଗୋଲ୍ଡ ପେପର ଗୋଲ୍ଡ ଯଦି ଆପଣ କହୁଛେ, ଗୋଲ୍ଡ ଫଣ୍ଡ ହେଲା କି ସୋଭରେନ୍ ଗୋଲ୍ଡ ବଣ୍ଡ ହେଲା, ସେଥିରେ ସେମାନେ ନିବେଶ କରିପାରିବେ। କିନ୍ତୁ ବର୍ତ୍ତମାନ ଯଦି ସେ କନଜମ୍ପସନ ପାଇଁ ଯାହାର ବି ଅଛି, ତେଣୁ ବର୍ତ୍ତମାନ ଟାଇମରେ ବେଶୀ ରିସ୍କ ନ ନେଇକି ବର୍ତ୍ତମାନ ଏଇ ଟାଇମରେ ସେମାନେ କିଣିପାରିବେ। ଯଦି ଯୋଉ ପ୍ରାଇସ୍ ରହିଛି, ସେମାନେ ସୁନାର ସେଥିରେ କିଣିପାରିବେ ବର୍ତ୍ତମାନ ମାର୍କେଟରେ।
ଆମେ ଏବେ ଦେଖୁଛୁ ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନା ଦର 7 ବର୍ଷର ସର୍ବୋଚ୍ଚ ସ୍ତର ଛୁଇଁଛି। ଯେତେବେଳେ ଯୁଦ୍ଧ ଚାଲିଛି, ଇସ୍ରାଏଲ ହମାସ ଯୁଦ୍ଧ, ଇଏ ଅଧିକ ଦିନ ଯଦି ଚାଲୁଛି, ତେବେ ଭାରତ ଉପରେ ଗୋଟେ ଦୀର୍ଘକାଳୀନ ପ୍ରଭାବ ଇଫେକ୍ଟ ପକାଇପାରେ କି, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଯଦି ଦୀର୍ଘକାଳୀନ ଯଦି ରହିବ ଏ ଯୁଦ୍ଧ, ତେଣୁ ଏଣ୍ଟାୟାର ଭାରତ ନୁହେଁ, ଏଣ୍ଟାୟାର ୱାର୍ଲଡ ଉପରେ ପ୍ରୋବ୍ଲେମ ପକେଇବ। ଆପଣ ଯଦି ଦେଖିଥିବେ, କିଛି ଦିନ କିଛି ଆମେ ବର୍ଷ ପୂର୍ବରୁ, ଆମେ ବର୍ଷକ ପୂର୍ବରୁ ଆମେ ଦେଖିବା ରଷିଆ ୟୁକ୍ରେନ ୱାର, ସମସ୍ତେ ଭାବୁଥିଲେ ଯେ ରଷିଆ ୟୁକ୍ରେନ ମଧ୍ୟରେ ୱାର ହବ, ସେଥିରେ ଆମର ଇଫେକ୍ଟ କଣ ପଡିବ। କିନ୍ତୁ ଆପଣ ଯଦି ଦେଖିବେ, ଇକୋନୋମି ଉପରେ, ଏଣ୍ଟାୟାର ୱାର୍ଲଡ ଇକୋନୋମି ଉପରେ ପ୍ରୋବ୍ଲେମ ପଡିଲା। ତେଣୁ ଯଦି ଟିକେ ଏଣ୍ଟାୟାର ସିଷ୍ଟମଟାକୁ ଗୋଟେ ଷ୍ଟାଣ୍ଡଷ୍ଟିଲ୍ କରିଦେଲା। ତେଣୁ ସେଥିପାଇଁ ଆମେ ଏଠି କହିବାନି ଯେ ସେମାନଙ୍କ ଭିତରେ ମାନେ ଯଦି ଯୁଦ୍ଧ ହଉଛି ଯେ ଆମକୁ କିଛି ହବନି, ସେଇଟା ନୁହେଁ। ତେଣୁ ବର୍ତ୍ତମାନ ଟାଇମରେ ଯଦି ଏଇଟା ଯଦି ପ୍ରୋବ୍ଲେମ ହବ, କାରଣ ଆମେ we all are connected global economy। ତେଣୁ ଗ୍ଲୋବାଲି ଯେତେବେଳେ ଆମେ କନେକ୍ଟେଡ ରହିଛେ, ତେଣୁ ସେଥିପାଇଁ ଆର ଇଫେକ୍ଟ ନିଶ୍ଚୟ ସବୁ କଣ୍ଟ୍ରି ଉପରେ ପଡିବ। କାରଣ ସମସ୍ତେ ସମସ୍ତଙ୍କ ଉପରେ ଡିପେଣ୍ଡ କରୁଛନ୍ତି, କିଏ ଇମ୍ପୋର୍ଟ କରୁଛି, କିଏ ଏକ୍ସପୋର୍ଟ କରୁଛି। ତେଣୁ କରେନ୍ସି ଉପରେ ବି ଫରକ ପଡୁଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଡଲାର ବି 83 ଏବଭ ଟ୍ରେଡ୍ କରୁଛି। ତେଣୁ ଯେତେବେଳେ ୟୁଏସ୍ ଡଲାର ଯେତେବେଳେ ଷ୍ଟ୍ରଙ୍ଗ ଅଛି, ଆମର ରୁପି ବି ସେତେବେଳେ ୱିକ୍ ହେଇଯାଉଛି। ତେଣୁ ସେଥିପାଇଁ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଲମ୍ବା ଅବଧି ପରେ ଯଦି ମାନେ ଯେତେ ଜଲ୍ଦି ସେଟା ଶେଷ ହବା ଦରକାର। କାରଣ ଯଦି ଶେଷ ନ ହବ, ଦେନ୍ ଆର ଗୋଟେ ଲମ୍ବା ଇମ୍ପାକ୍ଟ ପଡିବ ଆମର ଇକୋନୋମି ଉପରେ। Not only Bharat but entire ୱାର୍ଲଡର ଅଦର ଇକୋନୋମି ଉପରେ ବି ପ୍ରଭାବ ପକେଇବ।
ନିଶ୍ଚିତ ଭାବରେ ଦେଖିବା କି ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ, ଭାରତୀୟ ଅର୍ଥନୀତି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି ଏବଂ ଯେତେବେଳେ ଦୀର୍ଘ ଯଦି ଯୁଦ୍ଧ କଣ୍ଟିନ୍ୟୁ ହେଉଛି, ଭାରତ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ, ସୁନା ଦର ମଧ୍ୟ ଆକାଶ ଛୁଆଁ ହୋଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତାକଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗିପାରିବେନି ଭିକାରୀ। ତେବେ ସେମାନଙ୍କୁ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭିକାରୀମାନଙ୍କୁ ଥଇଥାନ କେନ୍ଦ୍ରରେ ରଖିବା।